ଜୟଦେବ ବାଟିକାର ପୁଣି ଆପଣ ଦୃଶ୍ୟ ଦେଖିପାରୁଥିବେ। ଆପଣଙ୍କୁ ତ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁଲି, କିନ୍ତୁ କିଛି ଡିଷ୍ଟର୍ବ ହେବା ଫଳରେ ମୁଁ ଆପଣଙ୍କୁ ପୁଣି ନେକ୍ସଟ ଭିଡ଼ିଓ ମୋତେ କରିବାକୁ ପଡ଼ିଲା। ପୁଣି ଆରମ୍ଭ କରିକି ଆପଣଙ୍କୁ ପୁଣି ଆରମ୍ଭରୁ ମୋତେ ପୁଣି ଦେଖାଇବାକୁ ପଡ଼ିଲା ଯେ ଆପଣମାନଙ୍କୁ ପୁଣି ମୁଁ ଆଉ କିଛି ଭିଡ଼ିଓ ଦେଖିବି, କାହିଁକି ପ୍ରଥମ ଭିଡ଼ିଓଟି ମୋର 3 ମିନିଟ୍ ହେଇଯାଇଛି। 3 ମିନିଟ୍ରେ ଭିଡ଼ିଓ ପୁଣି ଆଗକୁ ଆପଣଙ୍କୁ ଜାରି ରଖୁଛି। ଏଇଠୁ ଆପଣଙ୍କୁ ଆରମ୍ଭ କରିକି ମୁଁ ଦେଖାଉଛି। ଏ ଦେଖନ୍ତୁ, ଏପଟୁ ରୋଡ଼ରୁ ଆପଣ ଏପଟେ ରହିଲା ଆମର ଖଣ୍ଡଗିରି ପାହାଡ଼। ଖଣ୍ଡଗିରି ପାହାଡ଼ଠୁ ଧରିକିନା ଏପଟୁ ପୁରା ଜୟଦେବ ବାଟିକା ଲାଗିଛି। ଏଇପଟ ରୋଡ଼ରୁ ଧରିକିନା ପୁରା ବଣଭୋଜି କରୁଛନ୍ତି ସେ ପୁରା। ଦେଖନ୍ତୁ, ପୁରା ଏପଟେ ଧରିକି ପୁରା ଚାଲିଛି। ପୁଣି ଆଗକୁ ମାଡ଼ି ଚାଲନ୍ତୁ, ପୁଣି କ'ଣ ଅଛି ଦେଖିବା। ପୁଣି ଆଉ କିଛି ଦୂର ଗଲା ପରେ ଦେଖିଲୁ ଯେ ପୁଣି ଆହୁରି ପ୍ରତି ମୁମେଣ୍ଟରେ ସବୁ ଜାଗାରେ ଏଇଠି ଆମର ବଣଭୋଜି ସ୍ଥାନ। ଇଏ ହେଲା 101। ଏମିତି କରିକି ଆପଣ ଦେଖିନିଅନ୍ତୁ, ପ୍ରତି ଜାଗାରେ ଲାଗିକି ଲାଗିକି ରହିଛି। ପୁଣି ଭୋଜି ଭାତ ଆମର ଚାଲିଛି ପୁରା। ବର୍ତ୍ତମାନ ଆମେ 101 ପିକନିକ୍ ସ୍ପଟ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ପୁଣି ଆଗରୁ ଆହୁରି କେତେ ଅଛି, ପୁଣି ଦେଖି ଚାଲିବା ଚାଲନ୍ତୁ। ଦେଖନ୍ତୁ ଆଜ୍ଞା, ଜୟଦେବ ବାଟିକାର ମେନ୍ ଜିନିଷ ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ଏଇଠି କେତେ ଭେରାଇଟିର କେତେ ଫୁଲ ଗଛ, କେତେ କ'ଣ ସବୁ ଲାଗିଛି। ଆପଣ ନିଜେ ଦେଖିଲେ ହିଁ, ଏହାକୁ ରିଏଲାଇଜ୍ କଲେ ହିଁ ଆପଣ ଜାଣିପାରିବେ ଯେ ପ୍ରକୃତ ଜୟଦେବ ବାଟିକା ଭିତରେ କେତେ ଆମର ଔଷଧୀୟ ଗଛ ଅଛି ଏବଂ କ'ଣ କ'ଣ ସବୁ ଅଛି। ଆପଣ ନିଜେ ଦେଖିଲେ ହିଁ ସବୁ କିଛି ରିଏଲାଇଜ୍ କରିବେ। ମୁଁ ତ ଅଳ୍ପ ସମୟ ନେଇକି ଆପଣଙ୍କୁ ଦେଖାଉଛି, କିନ୍ତୁ ଆପଣମାନେ ନିଜେ ଦେଖନ୍ତୁ ଏବଂ ଆସିକି ନିଜେ ରିଏଲାଇଜ୍ କରନ୍ତୁ ଯେ ଆମ ଜୟଦେବ ବାଟିକାରେ କ'ଣ କ'ଣ ସବୁ ଗଛ ହେରିକା ଅଛି। ଆପଣ ନିଜେ ଦେଖିଲେ ହିଁ ସବୁ ଜାଣିପାରିବେ। ଏଇଠି ତ ବହୁତ ଲୋକ ଭୋଜି ଭାତ କରିକି ପଳେଇ ଯାଆନ୍ତି, କିନ୍ତୁ ଜାଣିପାରନ୍ତିନି ଯେ ଭିତର ଦୃଶ୍ୟ ସବୁ କ'ଣ କ'ଣ ସବୁ ଅଛି। ତେଣୁକରି ମୁଁ ଆପଣଙ୍କୁ କିଛି ଝଲକ ଦେଖାଉଛି। ନିଜେ ଆସନ୍ତୁ, ଦେଖନ୍ତୁ, ବହୁତ କିଛି ଦେଖିପାରିବେ ଏବଂ ଜାଣି ବି ପାରିବେ। ପୁଣି ଆଗକୁ ଚାଲନ୍ତୁ, ମାଡ଼ି ଚାଲିବା। Very beauty scenery of Vatika, Jaydev Vatika. ଦେଖନ୍ତୁ, ଚାରିଆଡ଼େ ପୁରା ଲୋକ ମହଲ ହିଁ ମହଲ ଅଛି। ଆପଣ ଦେଖିକି ଜାଣିପାରୁଥିବେ କଟେଜ ଯାକ କିଭଳି ହେଇଛି ଏବଂ ଲୋକମାନେ ବି କିଭଳିଆ ମନ ଖୁସି କରୁଛନ୍ତି। ନିଜେ ହିଁ ଦେଖିକି ଜାଣିପାରିବେ ଯେ ପୁରା ଜୟଦେବ ବାଟିକା ଭିତରେ କିଭଳି କିଭଳି ସବୁ ସିନ୍ ଅଛି। ସବୁ ଲୋକ ଖାଲି ମତବାଲା ହେଇ ଭିଡ଼ିଓ ଖାଲି କରୁଛନ୍ତି, ମାନେ ଆଉ କହିଲେ ନ ସରେ। ପୁଣି ଆଗକୁ ଆମେ ଚାଲନ୍ତୁ, ମାଡ଼ି ଚାଲିବା, କିଛି ଝଲକ ଦେଖିବା ପୁଣି କ'ଣ ଅଛି ଭିତରେ। ସବୁ ଦେଖିଲା ମାନେ ହିଁ ଜାଣିପାରିବା ଯେ କ'ଣ କ'ଣ ସବୁ ଆଗକୁ ଅଛି। ଆରମ୍ଭ ହଉ ଯେ କ'ଣ ସବୁ ଚାଲିଛି ଏଇଠି। ସବୁ ପିଲାମାନେ ଖେଳା ଖେଳି ସବୁ କରୁଛନ୍ତି ସବୁ ଚାରିଆଡ଼େ। ସିଆଡ଼େ ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି, ମନ ଖୁସି ଗୋଟେ ଚାଲିଛି। ଆଉ ଏମିତି ହେଇକି ପୁଣି ଆଗକୁ ମାଡ଼ି ଚାଲି। ଇଆଡ଼େ ଦେଖନ୍ତୁ ସବୁ। ପୁଣି ଆଗକୁ ଚାଲ, କିଛି ଭିଡ଼ିଓ ଦେଖିବା। ଦେଖନ୍ତୁ କିଭଳିଆ ସବୁ ଫୁଲ ଗଛ ଅଛି। ଲୋକମାନେ ଫଟୋ ଉଠେଇ ଉଠେଇ ମନ ଖୁସି କରୁଛନ୍ତି। ତେଣୁକରି ଆପଣମାନେ ବି ଦେଖିକି ମନ ଖୁସି କରନ୍ତୁ, ପୁରା ଜାଣିପାରିବେ ଯେ କିଭଳି କିଭଳି ସବୁ ଏଠାରେ ଲୋକ ଆସିକି ମନ ଖୁସି କରିକି ଯାଉଛନ୍ତି। ସିଆଡ଼େ ଦେଖନ୍ତୁ, ପୁରା ପିଲାମାନେ ଦୋଳି ଖେଳୁଛନ୍ତି ଯେ କହିଲେ ନ ସରେ। ଆପଣଙ୍କୁ ମୁଁ ଜୁମ୍ ଟିକେ କରିକି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଜୁମ୍ କଲେ ଆପଣ ନିଜେ ଜାଣିପାରୁଛନ୍ତି କେତେ ପିଲା ଖେଳୁଛନ୍ତି ବା କ'ଣ କରୁଛନ୍ତି। ଦେଖିଲେ? ପୁଣି ଆଗକୁ ଆପଣଙ୍କୁ ପୁରା ଜମେଦାର ଭିଡ଼ିଓ ସବୁ ଦେଖେଇ ଦେଉଛି। ଆପଣଙ୍କୁ ମଜା, ମନ ଖୁସି ହେଇଯିବ। ଜୟଦେବ ବାଟିକାର ମଜା ନିଅନ୍ତୁ। आगे बढ़े चलो। गेट, मेन गेट का तरफ आगे देखिए कितना हरा भरा फूल है। इसको देखोगे तो पूरा अपना दिल भी हरा भरा हो जाएगा। इसलिए थोड़ा देखिए और माइंड पीस कीजिए कि क्या नज़ारा है आपको देखकर। ये आपका मेन गेट है। थोड़ा आगे में जाकर आपको दिखा लेता हूँ। इस तरफ का थोड़ा व्यू मैं आपको घुमा घुमा के दिखा लेता हूँ। और उधर भी देख लीजिए, पूरा स्वयं विष्णु हमारा खड़े हैं। इसलिए थोड़ा हम आगे भी बढ़कर हम दिखा लेते हैं। आप थोड़ा देख लीजिए, घूम घूम के देखिए पूरा। आप देख कर जान जाओगे कि पूरा वीडियो यहाँ माहौल का चल रहा है। ये हम आपको वेराइटी फूल को दिखा लेते हैं कि आप देख लीजिए, पूरा वेराइटी फूल है। पूरा नज़ारा खुश हो जाएगा पूरा देख के दिल को। देखिए, थोड़ा धीरे धीरे मैं आपको दिखाता हूँ। ये फूल सब आपको देख के पूरा दिमाग खराब हो जाएगा। आइए और इस फूल को एंजॉय कीजिए। आप लोग को ही ये फूल देखने के लिए बेचैन है।
फूल तो सबको देखने के लिए बेचैन है, मगर ये फूल ना आपको देखने के लिए बेचैन है। इसलिए welcome to you Jaydev Vatika. आइए थोड़ा देखिए, फिर आगे बढ़ते हैं हर तरफ का फूल देखने के लिए। इधर का नज़ारा भी देखिए। ये पूरा गेट है, पूरा गेट से ये इन आउट होता है। इधर से आप एंट्री करोगे, उसका बाद 3 नंबर गेट भी उधर है। और जाकर पूरा नज़ारा देखकर पूरा याद मन खुशी हो जाएगा, झींगा डाला भी हो जाएगा। कभी भी फैमिली को लेकर आइए, देखोगे कितना हरा भरा कलर का फ्लावर है और सब कुछ है। ये सब देखिए और एंजॉय भी कीजिए। हम थोड़ा आपको आगे आगे तरफ थोड़ा व्यू आपको दिखा लेते हैं। यहाँ से नज़ारा कैसे दिखता है आप थोड़ा देख के ही जान जाओगे कि नज़ारा ही नज़ारा कैसे अलग रहता है, कहाँ से कैसे देखने से कौन सा चीज़ कैसे दिखाई देता है, सब कुछ नज़र में रख के ही सब कुछ वीडियो करना पड़ता है। जब हर आदमी को अच्छा लगेगा, हमको भी थोड़ा अच्छा लगेगा। थोड़ा चलिए आगे देखिए, प्रभु विष्णु है। ये पूरा सब लोग आए हुए घूमने के लिए, अब देख कर जान जाओगे। फिर थोड़ा आगे चलते हैं, देखेंगे क्या कहाँ के अंदर और कुछ कुछ क्या है।